ଭାରତୀୟ ଶିକ୍ଷା ମଣ୍ଡଳର ବ୍ୟାସ ପୂଜା ସମାରୋହରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଇ କହିଛନ୍ତି, ବୌଦ୍ଧିକ ସମ୍ପଦ ଭାରତର ସବୁଠୁ ବଡ଼ ପୁଞ୍ଜି। ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର କହିଛନ୍ତି, ଭାରତରେ ଗୁରୁ ପରମ୍ପରା ବହୁ ପୁରୁଣା ଏବଂ ଦେଶରେ ଜୀବନଧାରା, ସଭ୍ୟତା ଏବଂ ସଂସ୍କୃତିରେ ଗୁରୁଙ୍କର ମୂଲ୍ୟ ମହତ୍ତ୍ୱପୂର୍ଣ୍ଣ। ବୈଜ୍ଞାନିକ ଦୃଷ୍ଟିରୁ ଦେଖିଲେ ଏ ଧରାପୃଷ୍ଠ ହିଁ ମନୁଷ୍ୟକୁ ଶିଖାଇବାର ପ୍ରଥମ ଗୁରୁ। ପରିବର୍ତ୍ତିତ ପରିବେଶରେ ଗୁରୁର ପରିଭାଷା ଏବଂ ଗୁରୁ ଶିଷ୍ୟଙ୍କ ଅତୁଟ ପରମ୍ପରାକୁ ଆଧୁନିକ ଶିକ୍ଷା ବ୍ୟବସ୍ଥା ଏବଂ ନୂଆ ଶିକ୍ଷା ନୀତି ସହିତ ଯୋଡ଼ିବା ତଥା ବିଶ୍ୱ ମାନବ ତିଆରି କରିବା ଦିଗରେ ବ୍ୟାସ ପୂଜା ମହୋତ୍ସବ ଭଳି ସକାରାତ୍ମକ ପଦକ୍ଷେପ ନିଆଯାଇଛି। ଏହି ଅବସରରେ ନବସୃଜନ ଏବଂ ଟେକ୍ନୋଲୋଜି ମାଧ୍ୟମରେ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ବଢ଼ାଇବା ପାଇଁ ପରାମର୍ଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ସେ ନଦୀକୁ ଜାଣ ଅଭିଯାନର ଶୁଭାରମ୍ଭ କରିଥିଲେ। ଭାରତର ସମସ୍ତ ନଦୀ ବିଷୟରେ ଆବଶ୍ୟକ ସୂଚନା ଏକତ୍ରୀକରଣର ଏହା ବଡ଼ ଜନ ଅଭିଯାନ।